ବାବାଙ୍କ ଆଶୀର୍ବାଦ ଆମ ଉପରେ ଥିଲା, ଭୋଗ ମିଳିଛି ଆମକୁ। ଏଇ ଭୋଗ ଖାଉଛେ, ଭୋଗ ଖାଇଦେଇକି ଘରକୁ ଯିବା। କିନ୍ତୁ ସେଇଠି ସେଇ ଗଛ ପଟ ପଛ ପଟର ଯେ ସେଇଟା ଗଛ ପଟ ପଛ ପଟ ସେଇଟା ହେଉଛି ମଣ୍ଡପ। କ୍ୟାମେରା ଏଲାଉ ନାହିଁ। ଏଇଠି ବାବାଙ୍କ ସମାଧି ଅଛି। ଏଇ ବାବାଙ୍କ ସମାଧି ଅଛି ଏଇଠି।
ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆମେ ଏବେ ରେଡ଼ି ହେଇସାରିଛୁ, କେଉଁଠିକି ଯିବାର ଅଛି ତ ରେଡ଼ି ହେଇସାରିଛୁ। ଆମେ ଯେଉଁଠିକି ଯିବୁ ସେଇଟା ସସ୍ପେନ୍ସରେ ରହିଲା, ଆପଣଙ୍କୁ କହିନୁ। ସେଠି ପହଞ୍ଚିଲେ ହିଁ ଆପଣମାନଙ୍କୁ କହିମୁ କି କେଉଁଠିକି ଆମେ ଯାଉଛୁ। ତ ଆମର ମେଘ ଛାଡ଼ି ଯାଇଛି ବୋଲି, ମେଘ ହେଉନି ବୋଲି ଆମକୁ ଟିକେ ଶୀତ ଶୀତ ଲାଗୁଛି। ମେଘ ଯେତେବେଳେ ହୁଏ ତ ଶୀତ ଲାଗେନି, ଏବେ ଶୀତ ଲାଗୁଛି କାହିଁକିନା ମେଘ ଛାଡ଼ି ଯାଇଛି। ଦେଖନ୍ତୁ, ଖରା ଆସିଲାଣି କିନ୍ତୁ ଆମ ଘରକୁ ଆସିନାହିଁ, ତାଙ୍କ ଘରକୁ ଆସିଲାଣି। ସେଠି ସେ ପାଠ ପଢ଼ୁଛି। ତ ଆମର ସମସ୍ତେ ରେଡ଼ି ହେଇସାରିଛନ୍ତି। ମୋ ମା ହେଇ ରେଡ଼ି ହେଇସାରିଛି ଆଉ ମୋ ଭଉଣୀ ବି ରେଡ଼ି ହେଇସାରିଛି। ଆଉ ମୁଁ ରେଡ଼ି ହେଇକି ଏଇଠି ବୁଲୁଛି। ସିଏ ରେଡ଼ି ହେଇସାରିଲା ପରେ ଆମେ ଯିବା। ଆଉ ତାଙ୍କର କ'ଣ ଆଉ କ'ଣ ଅଛି ବାକି, ସେଇଟା ରେଡ଼ି ହେଉଛନ୍ତି। ଆଉ ସାରିଲୁଣି। ନାନା ଏଠି ଚାବି ପକାଉଛି, ମୋ ମା ଏଠି ଏବେ ଗାଡ଼ି କାଢ଼ୁଛି। ମା ନେଇକି ଯାଉଛି ଗାଡ଼ି। ଏଠି ମୋ ଭଉଣୀ ଗେଟ୍ରେ ଚାବି ପକାଉଛି। ଚାଲନ୍ତୁ, ଏବେ ଯାଉଛି ତେଲ ପକାଇବା ପାଇଁ। ଆମେ ତେଲ ପକାଇ ସାରିଲୁଣି, ଏବେ ବାହାରୁଛୁ। ଆମର ରାସ୍ତା ଜାମ୍ ହେଇଯାଇଛି ଗାଡ଼ିରେ।
Welcome back ସାଙ୍ଗମାନେ, ଭିଡ଼ିଓକୁ ପୁଣି ଥରେ ଆପଣଙ୍କୁ ସ୍ୱାଗତ। ଆକ୍ଚୁଆଲି ମୁଁ ଯେଉଁ ଜାଗାକୁ ଯାଇଥିଲି ସେଠି ଭିଡ଼ିଓ କରିପାରିଲିନି, ମୋ ମୋବାଇଲରେ ଚାର୍ଜ ନଥିଲା। ଆଉ ଯାହା ଘରକୁ ଯାଇଥିଲୁ ସିଏ ବି ଥିଲେନି ଘରେ। ମୁଁ ତାଙ୍କ ଘରେ ମୋବାଇଲ ଚାର୍ଜ ବସେଇକି ଚାର୍ଜ ହେଲାର ସେ ବହୁତ ଲେଟ୍ରେ ଆସିଲେ। ମୁଁ ଆସିଲି ଆଉ ଭିଡ଼ିଓ କରିପାରିଲିନି। ବାଟରେ ଆସୁ ଆସୁ ଏଇଠି ଗୋଟେ ସୁନ୍ଦର ମନ୍ଦିର ପଡ଼ିଲା। ଦେଖନ୍ତୁ ଏଇ ମନ୍ଦିର। ଚାଲନ୍ତୁ ଯିବା ଭିତରେ, ଯେଉଁ ଠାକୁର ଅଛନ୍ତି ତାଙ୍କୁ ଦର୍ଶନ କରିକି ଆସିବା। ଚାଲନ୍ତୁ ଭିତରକୁ। ଏଠି ଆକ୍ଚୁଆଲି ତାଙ୍କର ବାର୍ଷିକ ଉତ୍ସବ ଚାଲିଛି, ମାଇକ୍ ବାଜୁଛି। ମୁଁ ତେଣୁ ମ୍ୟୁଟ୍ କରିଦେଇକି ଭଏସ୍ ଓଭର୍ ଦେଉଛି। ଏଇଟା ଏଇ ମନ୍ଦିର। ଚାଲନ୍ତୁ ଯିବା ଭିତରକୁ, କେଉଁ ମନ୍ଦିର କ'ଣ ଦେଖିବା। ମୋ ଝିଅ ବି ଦୁଇ ଜଣ ପଛରେ ଚାଲିଛନ୍ତି। ଫାଷ୍ଟ ଟାଇମ୍ ସେ ଆଜି ଏଇ ମନ୍ଦିରକୁ ଆସୁଛନ୍ତି। ଏଇ ଆସିକି ପହଞ୍ଚିଗଲେ ସେଇ ମନ୍ଦିରର। ଚାଲନ୍ତୁ ଏବେ ଦେଖିବା। ଏଠି ଏଇ ଭିତରେ ଦେଖନ୍ତୁ, ପଳେଇଗଲେଣି। ଦେଖ। ସେଇଠି ଏଇଠି ବାବା ଅଛନ୍ତି। ଏଇଠି ଅଛନ୍ତି ବାବା।
କି କାନ କତର କୁହନ୍ତି ଗୋଟେ।
ସେଇଠି ଅଛନ୍ତି ବାବା। ଆଉ ପରିସରଟା ଦେଖନ୍ତୁ କେତେ ଶାନ୍ତି। ଆଉ ପରିସରଟା ଦେଖନ୍ତୁ କେତେ ସୁନ୍ଦର ହେଇଛି ଏଇଠି। ତା ଆତ୍ମା ଶାନ୍ତି ହେଇଯିବ ଏଇଠିକି ଆସିଲେ। ଯେତେ କଷ୍ଟରେ ଥାଅ, ଯେତେ ଦୁଃଖରେ ଥାଅ, ଏଇଠିକି ଆସିଲେ ଆତ୍ମା ଶାନ୍ତି ହେଇଯିବ। ଏବେ ଯିବା। ହଁ।
ମାଦି।
ଷଣ୍ଢ ନା?
ହଁ, ମୁଁ ତାଙ୍କ କାନ କତର କହିଦେଇଥାନ୍ତି ଗୋଟେ ସିକ୍ରେଟ କଥା।
ଏଇଟା।
ଆଉ ସେପଟେ କ'ଣ ଅଛି?
ମନ୍ଦିର। ଏଇଟା ମନ୍ଦିର, ମନ୍ଦିର ସାମ୍ନା ଏଇଟା ମନ୍ଦିର ସେଇଟା। ଏଇଠି କ'ଣ ହେଉଛି ମୁଁ ଜାଣିନି। ଏଠି ଆଉ ଗୋଟେ ମନ୍ଦିର, ଚାଲନ୍ତୁ ଯିବା। ଏଠି ତ ଭିତରକୁ ମୋବାଇଲ ଏଲାଉ ନାହିଁ। ଏଇ ଓଡ଼ିଆଟା ସଫା କରିଦେଇଛନ୍ତି। ନାଲିଆ କଇଁ ହେଇଛି।
ରକ୍ତ କଇଁ, ରକ୍ତ କଇଁ ଗୋଟେ ଆଣି ରକ୍ତ କଇଁ।
ଲାଲ କଇଁ ତ କିସ କରିବୁ?
ଲାଲ କଇଁ ନୁହେଁ, ରକ୍ତ କଇଁ।
ସେ ଲାଲ କଇଁ। ଏଠି କ୍ୟାମେରା ଏଲାଉ ନୁହଁ, ଯାହା ଏ ଦୂରରୁ ଦେଖେଇବି ଆପଣମାନଙ୍କୁ।
ଏପର୍ଯ୍ୟନ୍ତ ଟଙ୍ଗା ଅଛି।
ନହେଲେ ଆସିବା। କ୍ୟାମେରା ବନ୍ଦ କର, କ୍ୟାମେରା ବନ୍ଦ କର। ବାହିରେ ଜୁତା ରଖ। ସେଇଠି ପର୍ଯ୍ୟନ୍ତ ଯିବା, ସେଇଠୁ ବନ୍ଦ କରିଦେବା। ଏଇଠି ଏଇଟା ଶୂନ୍ୟ ମଣ୍ଡପ। ସେ ଭିତରକୁ କ୍ୟାମେରା ଏଲାଉ ନୁହଁ, ମୁଁ ତେଣୁକରି ଏଇଠୁ ଦେଖେଇ ଦେଉଛି। ସେଇଠିକି ଯାଇଛନ୍ତି ଝିଅ ଯାହାର ହେଇତେ, ଆଉ ମୁଁ ଯିମି ପରେ ଦର୍ଶନ କରତେ। ଚାଲନ୍ତୁ, ମୁଁ ବି ଯାଉଛି ଦର୍ଶନ କରିକି ଆସେ। ଏମାନେ ସବୁ ଯାଉଛନ୍ତି। ବାବାଙ୍କ ଆଶୀର୍ବାଦ ଆମ ଉପରେ ଥିଲା, ଭୋଗ ମିଳିଛି ଆମକୁ। ଏଇ ଭୋଗ ଖାଉଛେ, ଭୋଗ ଖାଇଦେଇକି ଘରକୁ ଯିବା। କିନ୍ତୁ ଏଠି ତ କ୍ୟାମେରା ଏଲାଉ ନାହିଁ, ଯାହା ଏ ବାହାରେ ପଟରୁ ଦେଖେଇଲି ଆପଣମାନଙ୍କୁ। ଏଇଟା ହେଉଛି ଶୂନ୍ୟ ମଣ୍ଡପ। ଇଏ ଜାଗାର ନାଁ ଶୂନ୍ୟ ମଣ୍ଡପ। ସେଇଠି ସେଇ ଗଛ ପଟ ପଛ ପଟର ଯେ ସେଇଟା ଗଛ ପଟ ପଛ ପଟ ସେଇଟା ହେଉଛି ମଣ୍ଡପ। କ୍ୟାମେରା ଏଲାଉ ନାହିଁ। ଏଇଠି ବାବାଙ୍କ ସମାଧି ଅଛି। ଏଇ ବାବାଙ୍କ ସମାଧି ଅଛି ଏଇଠି। ଏଇ ଭୋଗ ଖାଉଛେ, ଭୋଗ ଖାଇଦେବୁ। ଚାଲନ୍ତୁ, ଭୋଗ ଖାଉଁ ଖାଉଁ ଯିବା। ଆମ ଗାଡ଼ି ସେଇଠି ଅଛି, ସେଇଠି ଯିବା। ନଡ଼ିଆ ଆଜିକାଲି ନଡ଼ିଆ କଦଳୀ ହେରିକା ସବୁ ଦିଅନ୍ତି। ଆଜିକାଲି ନଡ଼ିଆ ଅଛି ଆମ ପାଖରେ। ହୁଁ। ଏଇଠି ରାସ୍ତା ସାମ୍ନାକୁ, ରାସ୍ତା ପାଖରେ ପୁରା ଏଇଟା। ଆସିଲାଣି ଏବେ। ଗାଡ଼ି ରଖି ଯାଇଥିଲେ। ଏଇଠି ମେନ୍ ରୋଡ଼ଟା, ଏଇଠି ମେନ୍ ରୋଡ଼ରୁ ସେଇଠୁ ମେନ୍ ରୋଡ଼ରୁ ଛିଡ଼ା ହେଲା ବେଳକୁ ଦେଖାଯାଉଛି ଏଇଠି। ଏଠି ଗାଡ଼ି ଷ୍ଟାର୍ଟ କରିବା, ଯିବା ଆଗକୁ। ଏଇ ସାଇବାବାଙ୍କ ମନ୍ଦିର, ବାବା ଉପରେ ଅଛନ୍ତି। ଏଠି ପାହାଚରେ ଯିବାକୁ ପଡ଼ିବ ବାବାଙ୍କ ଦର୍ଶନ ପାଇଁ। କ୍ୟାମେରା ଏଲାଉ ଅଛି କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ କ୍ୟାମେରା ନେଇଥିଲୁନି, କାଳେ ଗାଳି ଦେବେ। ଆମେ ଦର୍ଶନ କରିକି ଆସି ସାରିଲୁଣି। ଦେଖନ୍ତୁ ଆ ପରିସର।
ବିଭୂତି କରିବା ପାଇଁ।
ଆ ପରିସର ଏଇଟା। ଆମେ ଦର୍ଶନ କରିକି ଆସି ସାରିଲୁଣି, ଏବେ ଘରକୁ ଯିବୁ। ଆଉ ଭୋକ ବି କଲାଣି, କେଉଁଠି ଦେଖିକି ଟିକେ ଖାଇବୁ କ'ଣ, ଫୁଚକା ମୁଚକା ଖାଇଦେବା। ଖାଇଦେବା। ଆଉ ଚାଲନ୍ତୁ ଯିବା ଘରକୁ। ମନ୍ଦିର ଏଇ ବାହାରେ ପଟରୁ ଏମିତି ଦେଖାଯାଉଛି ଦୂରରୁ।
ମାଲୋ।
ଏଠି ମାର୍କେଟ ଆସି ପହଞ୍ଚିଗଲୁଣି। ଏଠି ଗୁପଚୁପ ଦୋକାନ, ଏଠି ଗୁପଚୁପ ଖାଇଦେବା, ଖାଇଦେଇକି ଆଗକୁ ଯିବା। ଆଉ ନା, ମୁଁ ସେଇଟା ଗୋଟା ଗୋଟା ପାଟିରେ ପକେଇଦେମି, ଦେଖିବୁ। ଏଇଭଳିଆ ଜାଳିମି। ଆମର ସରିଗଲା ବିସ୍କୁଟ ଖିଆ, ଏବେ ପାଣି ପିଇବା। ହେଲା ମାନେ ସାଧା ପାଣି, ଖଟା ପାଣି ନୁହଁ, ସାଧା ପାଣି, ଖଟା ପାଣି ବି ପିଇ ସାରିଛେ। ବେଳକୁ ଡାଳ ଗୋଟେ ଭାଙ୍ଗିକି ନେବା। ଚାଲ ଆସ। ଆମର ଗାଡ଼ି ଅଛି, ସେଟା ଧରିକି ବସିବୁ ସେଇ ଇଏଟା। ତ ଫ୍ରେଣ୍ଡସ୍, ଆମେ ଆସି ଘରେ ପହଞ୍ଚି ସାରିଲୁଣି। ଏବେ ଖାଇବା, ଜୋରସେ ଭୋକ ଲାଗିଲାଣି। ଆଉ ଏଇଠି ଆମେ ପାର୍ସଲ ନେଇ ଆସିଛେ ଖାଇବା। ଆଉ ସେଇଠି ସାନ ଝିଅ ଖୋଲୁଛି, ଦେଖିବା କ'ଣ କ'ଣ ଅଛି ପାର୍ସଲରେ।
ଡାଲି, ପାଏସ।
ଦୁଇଟା ପାର୍ସଲ ନେଇ ଆସିଛି।
ଆଉ ଏଇଟା କ'ଣ? ପୋଟଳ ଆଳୁ ରସା।
ଏଇଟା ଗୋଟେ ତରକାରୀ।
ଏଇଟା
ଏଇଟା ବୋଧେ ଖଟା।
ହଁ, ଏଇଟା ଖଟା।
ଏଇଟା ଡାଲିଟା, ଆଉ ସେଇଟା ଢାଳୁଛି।
ଏଇଟା ଘାଣ୍ଟ।
କାଢ଼ି ଦେଇଛୁ। ଏଇଟା ଅନ୍ନ, ଏଇଟା ଘାଣ୍ଟ, ଏଇଟା ପୋଟଳ ସବୁ ପରିବା ପଡ଼ିକି ବେସର ହେଇଛି। ଏଇଟା ଡାଲି, ଏଇଟା ଆମ୍ବୁଲ ଖଟା, ଏଇଟା କ୍ଷୀରି। ଚାଲନ୍ତୁ ଦେଖିବା କେମିତି ହେଇଛି, ଟେଷ୍ଟ କରିବା।
ବହୁତ ୟମି। ଡାଲିଟା ଅଲଣା ହେଇଛି ନା କ'ଣ?
ଖାଇବା।
ବଢ଼ିଆ ଲାଗୁଛି।
ବହୁତ ବଢ଼ିଆ ହେଇଛି। ଏବେ ଖାଇଦେବା। ଆଜିର ଭ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବାଏ।